ଅନୁସୂଚିତ ଜାତି ଜନଜାତିଙ୍କର ନାଁ ନେଇ ଯେଉଁ ବିବାଦ ଉପୁଜିଥିଲା ଫିଲ୍ମ ପ୍ରିୟେ ତୁ ମୋର ସିଏକୁ ନେଇ, ଏବେ ସେଥିରେ ଦୁଃଖ ପ୍ରକାଶ କରି ଫିଲ୍ମ ହଲ୍ରୁ ହଟାଇ ନେଇଛନ୍ତି ଏହି ଫିଲ୍ମକୁ। ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି ଫିଲ୍ମର ନିର୍ଦ୍ଦେଶକ ସୁଧାଂଶୁ ଶେଖର ସାହୁ, ଆଉ କହିଛନ୍ତି ଯେ ଆମେ ଦୁଃଖୀ ଅଟୁ।
ପ୍ରିୟେ ତୁ ମୋ ସିଏ ଚଳଚ୍ଚିତ୍ରର କିଛି କଥାକୁ ନେଇ କିଛି ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କୌଣସି ଜାତି କିମ୍ବା କୌଣସି ବ୍ୟକ୍ତି ବିଶେଷକୁ ନ୍ୟୁନ ଦେଖାଇବା, ତା ମନରେ ଆଘାତ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ଫିଲ୍ମକୁ ସେନ୍ସର କରି ତାପରେ ଫିଲ୍ମ ହଲ୍ରେ ରିଲିଜ୍ କରିଥିଲୁ। ତଥାପି କିଛି ଲୋକଙ୍କ ମନରେ ଆଘାତ ଲାଗିଥିବାରୁ ଆମେ ଦୁଃଖିତ ଏବଂ ଆମେ ଫିଲ୍ମକୁ ସିନେମା ହଲ୍ରୁ ୱିଥଡ୍ର କରୁଛୁ।
ଆଉ ଏହା ସହିତ ମଧ୍ୟ କହିଛନ୍ତି ଯେ ଏହି ଫିଲ୍ମଟିକୁ ସେନ୍ସର ବୋର୍ଡରେ ପ୍ରଦର୍ଶିତ କରିବା ସହିତ ସାର୍ଟିଫିକେଟ୍ ନେଇ ହଲ୍ରେ ଚଲାଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ବିବାଦ ସୃଷ୍ଟି ହୋଇଥିଲା ତାହା ଥିଲା ଏହି ଫିଲ୍ମର କିଛି ଦୃଶ୍ୟକୁ ନେଇ, ଯାହାକି ହଜମ ହୋଇନଥିଲା ଏହି ଫିଲ୍ମରେ ଚିତ୍ରିତ ହୋଇଥିବା କଥାବସ୍ତୁ ଏବଂ ତା ସହିତ ପଛୁଆ ବର୍ଗର ବ୍ୟକ୍ତିବିଶେଷଙ୍କ ଜୀବନୀକୁ ନେଇ ଏଭଳି ଏକ ଶବ୍ଦରେ, ଯେଉଁ ଶବ୍ଦଟି କୁଠାରଘାତ କରିଥିଲା ତାଙ୍କ ଭାବନା ପ୍ରତି। ତେବେ ଫିଲ୍ମର ସେଇ ନିର୍ଦ୍ଦିଷ୍ଟ ଶବ୍ଦଟି ବ୍ୟବହାର କାହିଁକି କରାଗଲା, ଏହା ବିରୋଧରେ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ ଏହି ଫିଲ୍ମକୁ ବିରୋଧ କରୁଥିବା ଗୋଷ୍ଠୀ।
ପ୍ରିୟେ ତୁ ମୋ ସିଏ ଶୁଭ ମୁହୂର୍ତ୍ତ ହେଲା। ସେ ଫିଲ୍ମରେ ଜାଣିଶୁଣିକିରି ଆମକୁ ଅପମାନିତ କଲା ଭଳି, ଆମକୁ ଅନୁସୂଚିତ ଜାତିର ଲୋକଙ୍କୁ ବାରମ୍ବାର ଅସାମ୍ବିଧାନିକ ଶବ୍ଦ ହରିଜନ ବୋଲି ବ୍ୟବହାର କରାଯାଇ ଜାଣି ମଧ୍ୟ ନୀଚ ଦେଖାଇବା ପାଇଁ ଏ କଥାକୁ ପ୍ରସାରିତ କରାଯାଇଛି। ଏବଂ କେମିତି ଆମେ ସ୍କୁଲ ବାହାରେ ନୀଚ ଜାତିର ଲୋକ ବସୁଛୁ ଏବଂ ଏମାନେ ନୀଚ ଜାତିର ଲୋକ ଆଙ୍କୁ ଛୁଇଁଲେ ଛୁଆଁ ଏବଂ ଫିଲ୍ମ ଏଣ୍ଟରଟେନ୍ ହେବ ବୋଲି ଓଡ଼ିଶାର 17 ଭାଗ ଲୋକଙ୍କର ଚରିତ୍ରକୁ ସଂହାର କରାଯିବ, ଏ କଥାକୁ ବରଦାସ୍ତ ଆମେ କରିବୁ ନାହିଁ। ତାକୁ ଆଜି ଘୋର ପ୍ରତିବାଦ କରୁଛୁ। ତତ୍ସହିତ ବାରମ୍ବାର ହରିଜନ ଭଳି ଅସାମ୍ବିଧାନିକ ଶବ୍ଦ, ଯେଉଁ ଶବ୍ଦ କହିଲେ ଅନୁସୂଚିତ ଜାତି ଅତ୍ୟାଚାର ନିରାକରଣ ଆଇନରେ ମାମଲା ହେଇପାରିବ, ସରି, ସେ କଥାକୁ ଏଠି ବାରମ୍ବାର ଚିତ୍ରଣ କରାଯାଇଛି, ଯାହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ସେମାନେ ଜାଣିଛନ୍ତି ଆମେ ନୀଚ ଜାତିର ଲୋକ, ଫିର୍ ବି ଏଠି ଦେଖେଇକିରି କହିହେବା, ଇଏ ଚରିତ୍ରରେ ପ୍ରକାଶିତ କରିବା ତାର ଆବଶ୍ୟକତା ନାହିଁ। ତାର ଆବଶ୍ୟକତା ଏତିକି ଯେ ନୀଚ ଜାତିର ଲୋକ ଆହୁରି ନୀଚରେ ରହୁ ଏବଂ ଆହୁରି ନୀଚ ବୋଲି ସିଏ ଏ କଥାକୁ ଦେଖାଇବା ପାଇଁ ସେ କଥା କରୁଛନ୍ତି, ଆମେ ନିନ୍ଦା କରୁଛୁ।
ଏବଂ ଏହା ସହିତ ଏହି ଫିଲ୍ମର ନିର୍ଦ୍ଦେଶକ, ଫିଲ୍ମର ପ୍ରଡ୍ୟୁସର, ତା ସହିତ ଫିଲ୍ମର କିଛି ବ୍ୟକ୍ତିବିଶେଷଙ୍କ ନାଁରେ ମଧ୍ୟ ମାମଲା ଦାୟର କରାଯାଇଥିଲା। ଏବଂ ଏହାପରେ ଏହାକୁ ନେଇ ମଧ୍ୟ ସାମାଜିକ ଗଣମାଧ୍ୟମ ତଥା ଅନେକ ଜାଗାରେ ବିଦ୍ରୋହ ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସମାଜର ସେହି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ସାମାଜିକ ଭାବନାକୁ ଧ୍ୟାନରେ ରଖି ଫିଲ୍ମର ନିର୍ଦ୍ଦେଶକ ଏହାକୁ ଏବେ ହଲ୍ରୁ ଉଠାଇ ନେଇଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯଦି ସେମାନଙ୍କ ଦ୍ୱାରା ଭୁଲ ହୋଇଛି ତେବେ ସେନ୍ସର ବୋର୍ଡ ଦ୍ୱାରା ମଧ୍ୟ ଭୁଲ ହୋଇଛି। ତେବେ କାହିଁକି ସେନ୍ସର ବୋର୍ଡକୁ ଏଥିରେ ପକ୍ଷଭୁକ୍ତ କରାଗଲା ନାହିଁ? ଗୋଟିଏ ଫିଲ୍ମ ତିଆରି କରିବା ସମୟରେ ଅନେକ ଟଙ୍କା ଖର୍ଚ୍ଚ ହୁଏ ଏବଂ ଏଥିରେ ଅନେକ ସାରା ଲୋକମାନେ ମଧ୍ୟ କାର୍ଯ୍ୟ କରନ୍ତି। କ'ଣ ଏହାକୁ ବିରୋଧ କରୁଥିବା ବ୍ୟକ୍ତି ଏ ପ୍ରଶ୍ନର ଉତ୍ତର ଦେଇପାରିବେ କି, ଯଦି ଏହି ଫିଲ୍ମରେ ସେଇ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ତଥା ସେଇ ନିର୍ଦ୍ଦିଷ୍ଟ ଗୋଷ୍ଠୀର ବ୍ୟକ୍ତିମାନେ କାମ କରିଥାନ୍ତି ଆଉ ଏ ଫିଲ୍ମଟିକୁ ବର୍ତ୍ତମାନ ଉଠାଯାଉଛି, ସେଥିରେ ଯେଉଁ କ୍ଷତି ହେବ ବା ଭବିଷ୍ୟତରେ ସେମାନଙ୍କୁ ଯଦି ଜାଣିଶୁଣି ଏଭଳି କାମରୁ ନିବୃତ୍ତ ରଖାଯିବ, ତେବେ ସେଥିପାଇଁ କିଏ ଦାୟୀ ରହିବ? ସମାଜରେ ସଂସ୍କାରର ଆବଶ୍ୟକତା ରହିଛି। ଏହି ସଂସ୍କାର ଜଣଙ୍କର ବୁଝାସୁଝା ବା ଜଣଙ୍କ ଅଣ୍ଡରଷ୍ଟାଣ୍ଡିଂରେ ଆସିବା ଆବଶ୍ୟକ। ହେଲେ ଏଭଳି ଧମକ ଚମକ ଦେଇ ଲୋକଙ୍କୁ କ୍ଷତିଗ୍ରସ୍ତ କରାଇ ଏବଂ ତା ସହିତ ଯେଉଁଭଳି ଭାବରେ ଏହାକୁ ପ୍ରଦର୍ଶନ କରାଗଲା, ତାହା ବାସ୍ତବିକ ଭବିଷ୍ୟତରେ ଫିଲ୍ମ ନିର୍ଦ୍ଦେଶକ ଆଉ ନିର୍ମାତାମାନଙ୍କୁ ଯେ କିଭଳି ଅକଳରେ ପକାଇବ ତାହା ସ୍ପଷ୍ଟ କହିଦେଉଛି। ତେବେ ଏଭଳି କଥାବସ୍ତୁ ଉପସ୍ଥାପିତ ହେବା ଆବଶ୍ୟକ, ସଠିକ ଭାଷାର ପ୍ରୟୋଗ ହେବା ମଧ୍ୟ ଆବଶ୍ୟକ। କିନ୍ତୁ ଯଦି ଫିଲ୍ମ ନିର୍ଦ୍ଦେଶକ ଆଉ ଫିଲ୍ମ ପ୍ରଡ୍ୟୁସରଙ୍କ ଦ୍ୱାରା ଅଜ୍ଞାତରେ କୌଣସି ଭୁଲ ହୋଇଛି, ତେବେ ସେଥିପାଇଁ ବଡ଼ ହୃଦୟ ଦେଖାଇ କାହିଁକି ତାଙ୍କୁ କ୍ଷମା କରାଗଲା ନାହିଁ? କାହିଁକି ଏହି ଫିଲ୍ମଟିକୁ ନିର୍ଦ୍ଦିଷ୍ଟ ସମୟରେ ନିଜର ଟଙ୍କା ଉଠାଇ ବା ନିଜର ବ୍ୟବସାୟ କରି ସେଇ ଅର୍ଥରୁ ସେଇ ସମାଜର ଉନ୍ନତି ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ଗୋଟିଏ ବିକଳ୍ପ ଦିଆଗଲା ନାହିଁ ଏହି ବିରୋଧୀ ଗୋଷ୍ଠୀଙ୍କ ତରଫରୁ? ବାସ୍ତବିକ ଏସବୁ ବିରୋଧରେ କ୍ଷତି କାହାର ହେଲା, ଏ ଦିଗରେ ମଧ୍ୟ ନିଶ୍ଚିତ ଭାବରେ ମନୋବିଶ୍ଳେଷଣ ହେବାର ଆବଶ୍ୟକତା ରହିଛି। ଆଉ ତା ସହିତ ସେନ୍ସର ବୋର୍ଡକୁ ଅଧିକରୁ ଅଧିକ ଚେତନାବାନ ହେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ଭବିଷ୍ୟତରେ ଫିଲ୍ମ ପ୍ରଡ୍ୟୁସର, ନିର୍ଦ୍ଦେଶକ ଏଭଳି କ୍ଷତିଗ୍ରସ୍ତ ନ ହୁଅନ୍ତି। ତେବେ କେବଳ ଅପେକ୍ଷା ଯେ ଏହି ଫିଲ୍ମର ସେଇ ନିର୍ଦ୍ଦିଷ୍ଟ କିଛି ସିନ୍କୁ ବଦଳାଇ ବା ଏହାର ସେଇ ଡାଇଲଗ୍ସକୁ ବଦଳାଇ ଫିଲ୍ମଟିକୁ ପୁନଃ ରିଲିଜ୍ କରାଯାଉଛି ନା ନାହିଁ। ଭୁବନେଶ୍ୱରରୁ ଗୌତମ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।